MIL Odia Grammar MCQ questions, 11 marks. Odia grammar for arts, commerce, science. Question number 1. ଚଳୁ କରିଦେବା ରୂଢ଼ି ପ୍ରୟୋଗର ଅର୍ଥ କ'ଣ?
ସବୁ ଶେଷ କରିଦେବା।
ଭାଲୁ ଧରାଇବାର ଅର୍ଥ କ'ଣ?
କୌଶଳରେ ଜଞ୍ଜାଳଗ୍ରସ୍ତ କରିବା।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିୟାହୀନ ରୂଢ଼ି? 1, ଅରଣ୍ୟ ରୋଦନ। 2, ଶୁଆ ପରି ଘୋଷିବା। 3, କପାଳ ଫାଟିବା। 4, ଆଖି ବୁଜିବା।
ଅରଣ୍ୟ ରୋଦନ।
କ୍ରିୟାହୀନ। ନେକ୍ସଟ କ୍ୱେଶ୍ଚିନ୍, ଉପକାର ସ୍ୱୀକାର କରିବାକୁ ଏକ ପଦରେ କ'ଣ କୁହନ୍ତି?
କୃତଜ୍ଞ।
ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ୟେସ୍, କୃତଜ୍ଞ। କୃତଜ୍ଞ ନା?
ହଁ ସାର୍, କୃତଜ୍ଞ।
ଓ ନମ୍ବର, ପାଦରୁ ମସ୍ତକ ପର୍ଯ୍ୟନ୍ତ ଏକ ପଦ କ'ଣ ହବ?
ଆପାଦ ମସ୍ତକ।
ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ଉଦାରର ବିପରୀତ ଶବ୍ଦଟି କ'ଣ?
ଅନୁଦାର।
ପାର୍ଥିବ୍ୟର ବିପରୀତ ଶବ୍ଦଟି କ'ଣ?
ନୈସର୍ଗିକ।
ନେକ୍ସଟ କ୍ୱେଶ୍ଚିନ୍, ଅଳିକ ଦୀର୍ଘ ଇକାର ଥିଲେ ତାର ଅର୍ଥ ହେଉଛି ମିଥ୍ୟା। ଅଳିକ ହ୍ରସ୍ୱ ଇକାର ଥିଲେ ଅର୍ଥ କ'ଣ?
ଲଲାଟ ଦେଶ।
ରାଇଟ୍। ତ ରିଭର୍ସ ବି କ୍ୱେଶ୍ଚିନ୍ ଆସିପାରେ, so be careful and see the questions closely and seriously. Thank you very much.